450ର ମୌଳିକ ଗୁଣନୀୟକର ବିଶ୍ଳେଷଣ, ମୌଳିକ ଗୁଣନୀୟକର ଗୁଣଫଳ। ଏହା 2 ଦ୍ୱାରା ବିଭାଜ୍ୟ ହେବ। 2 ଦୁଣେ 4, 2 ଦୁଣେ 4, 10 ହେଲା, 2 ପଞ୍ଚା 10। ଏବେ ଆମେ ଅଭ୍ୟାସ କରିବା। ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 3 3 ସତା 21, 21 15 ହେଲା, 3 ପଞ୍ଚା। ତାପରେ ଏ ସଂଖ୍ୟାଟି ପୁଣି 3 ଦ୍ୱାରା ବିଭାଜ୍ୟ ହେବ। 3 ଗୁଣନ 25, ତାପରେ ପୁଣି 5 ଗୁଣନ 5 ହେଲା। ତାହେଲେ ଆମେ ଏହାକୁ ଲେଖିପାରିବା, 2 ଗୋଟିଏ ଅଛି, ତାପରେ 3 ଦୁଇଟି, 1 2, 3ର ଘାତ 2 ଏବଂ 5 ଗୋଟିଏ ଦୁଇଟି ଅଛି, 5ର 2 ହେଲା। ସେହିପରି ଭାବରେ ଆମେ ଏବେ 525ର ବାହାର କରିବା। 525 ଏହା 2 ଦ୍ୱାରା ବିଭାଜନ, 3 ଦ୍ୱାରା ବିଭାଜ୍ୟ ହେବ, ଯେହେତୁ 3 1 3, ତାପରେ 22 ହେଲା, 3 ସତା 21, 3 ପଞ୍ଚା 15। ତାପରେ ଏହା ପୁଣି 3 ଦ୍ୱାରା ହେବ ନାହିଁ, ତାପରେ 5 ଦ୍ୱାରା ବିଭାଜ୍ୟ, 5 ତିରି 15, 5 ପଞ୍ଚା 25। ତାପରେ 35 ହେଲା। ଏଠାରେ ଆମେ ଲେଖିବା 5 ଗୁଣନ 5 ତିରି 15, 5 ପଞ୍ଚା 25। ପୁଣି 35କୁ ଆମେ 5 ଗୁଣନ 7 ଭାବରେ ଲେଖିପାରିବା। ଏଠାରେ 3 ଗୋଟିଏ, 5 କେତୋଟି ଅଛି? 1 ଦୁଇଟି 5 ଏବଂ 7 ଗୋଟିଏ। ତାପରେ ଆମେ ଏବେ ଲେଖିବା ଇଆଡ଼େ 450, 525 ଏବଂ 675ର ଆମେ ଲେଖିବା। ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସିଧା 18 ହେଉଛି। 3 ଦୁଣେ 6, 3 ଦୁଣେ 6, 3 ପଞ୍ଚା 15। ପୁଣି ଏହା 3 ଦ୍ୱାରା ବିଭାଜ୍ୟ ହେବ। ବିଭାଜ୍ୟ ହେଲେ ଆମେ ରାଉଣ୍ଡ କରିବା। ଯେତେବେଳେ ମୌଳିକ ସଂଖ୍ୟା ଆସିଯିବ, ଆମକୁ କରିବାକୁ ପଡ଼ିବ ନାହିଁ। 3 ସତା 21, 3 ସତା 21, ତାପରେ 3 ପଞ୍ଚା 15। ତାପରେ ଏହା ପୁଣି 3 ଦୁଣେ 6, 3 ପଞ୍ଚା 15, ପୁଣି ଏହା 5 ଗୁଣନ 5। ଏହାକୁ ଆମେ 3ର 3 ଗୋଟିଏ ଦୁଇଟି 3 ହେଲା, ତାପରେ ନାଇଁ, ଗୋଟିଏ ଦୁଇ ତିନୋଟି 3 ହେଲା, ତାପରେ 5 ଦୁଇଟି। 450 ସମାନ ଆମେ ଲେଖିପାରିବା 2 ଗୁଣନ 3ର ଘାତ 2 ଗୁଣନ 5ର ଘାତ 2। ତାପରେ 525 ସମାନ ହେଉଛି 3 ଗୁଣନ 5ର ଘାତ 2 7। ତାପରେ 675 ସମାନ ହେଲା 3ର ଘାତ 3 ଗୁଣନ 5ର ଘାତ 2। ଆମେ ଏବେ ଗସାଗୁ ଲେଖିବା। ଗସାଗୁ ବେଲେ 2 ତଲେ ନାହିଁ, ଲେଖିବା ନାହିଁ। ତାପରେ 3 3 2 ଅଛି, 1 ଅଛି, 1 ଅଛି, ଆମେ ଗୋଟିଏ 3 କେବଳ ଲେଖିବା, ଯୋଉଟା ସାନ ତାକୁ ଆମେ ଲେଖିବା। ତାପରେ 5, ଏଠାରେ 5ର ଘାତ 2 ଅଛି, 5ର ଘାତ 2, 5ର ଘାତ 2। 5 ପଞ୍ଚା 25, ତିରି 75, ଗସାଗୁ ହେଲା 75। ଏହିପରି ଭାବରେ ଆମେ ବଡ଼ ବଡ଼ ସଂଖ୍ୟାର ମଧ୍ୟ ଆମେ ମୌଳିକ ଗୁଣନୀୟକର ବିଶ୍ଳେଷଣ ବା ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ମାଧ୍ୟମରେ ଆମେ କରିପାରିବା। ଏଇ ଧାରା ଯଦି ଆମେ ଜାଣିଥିବା, ଲସାଗୁ ମଧ୍ୟ କରିବାରେ ଏହା ସହଜ ହେବ। ଆମେ ମୌଳିକ ଗୁଣନୀୟକର ବିଶ୍ଳେଷଣ ସାହାଯ୍ୟରେ ଆମେ ମଧ୍ୟ ଲସାଗୁ ବାହାର କରିବା। ଏଇ ଧାରା ଯଦି ଆମେ ଗସାଗୁ ଲସାଗୁ ଉଭୟ କରିପାରିବା। ଲସାଗୁ ବେଲେ କ'ଣ କରିବା ଦେଖିବା। 2 2 ସର୍ବାଧିକ ଯାହା ଅଛି ତାହାକୁ ଆମେ ଲେଖିବା। 2 କେବଳ 2 ଅଛି। ତାପରେ 3 କେତେ ଅଛି ସର୍ବାଧିକ? ଏଠାରେ 3ର ଘାତ 2 ଅଛି, 3 ଏବଂ 3ର ଘାତ 3 ଅଛି। ତେଣୁ ଆମେ ଏହି ସଂଖ୍ୟାକୁ ନେବାକୁ ପଡ଼ିବ। 2 ନେଲା, 3 ଆମେ ନେବା, 3ର ଘାତ 3। ତାପରେ ଆମେ 5, 5 ସର୍ବାଧିକ 2 ଅଛି ସବୁ ସ୍ଥାନରେ, ଆମେ ଏହାକୁ ନେବା। 5ର ସର୍ବାଧିକ 2। ତାପରେ ଆମେ 7, 7କୁ ଏଠାରେ ଲେଖିଦେବା। ତାପରେ ଏ ହେବ ଉତ୍ତର। ଆମେ ଏବେ ଏହାକୁ କିପରି କରିବା? ଏହାକୁ ଗୋଟେ ଭାଗ କରିବା, ଏହାକୁ ଗୋଟେ ଭାଗ। 2 ପଞ୍ଚା 10 ହେଲା। ତାପରେ ଆମେ ନାଇଁ, ଭୁଲ ହେଲା, ଆମେ 2 ଗୁଣନ 3, 3 2 3 3 9 3 27। ତାପରେ ଆମେ ଏଠାରେ 5 ପଞ୍ଚା 25, ପୁଣି ଏଠାରେ 7 ହେଲା। ଏଇ ଦୁଇ ସଂଖ୍ୟାକୁ ଆମେ ଗୁଣନ କରିବା, 2 ସତା ହେଉଛି 14। ତାପରେ 27 ଏବଂ 25କୁ ଆମେ କିପରି ଗୁଣନ କରିବା? 27 ଗୁଣନ 25 ଆମେ ଏବେ 27 ଗୁଣନ 25 କରିବା। ଏହାକୁ କିପରି ଆମେ କ୍ଷିପ୍ର ବାହାର କରିବା? 7କୁ 5 ସହିତ ଗୁଣନ କରିଦେବା। 7 ପଞ୍ଚା ହେଲା 35, 5 ହେଲା, ହାତରେ ଆମର 3 ରହିଲା। 7 ଦୁଣେ 14, 5 ଦୁଣେ 10, 14 10 24, 3 37, 7 27 ହେଲା, ହାତରେ 2 ହେଲା, 2 ଦୁଣେ 4, 2 6। ଏବେ 675 ଗୁଣନ ଆମେ 14 କରିବା। 675 ଗୁଣନ 14, 4 ପଞ୍ଚା 20, 0 7 28 2 30, 0 3 4 24, 3 27, 675, 0 5 7 7 14, 4 6 2 8 9, 9450। ଏ ହେଲା ଲସାଗୁ।